ଘରୁ ଚୋରୀ କଲେ, ପରେ ପରେ ଘରର ଆସବାବପତ୍ରରେ ନିଆଁ ଲଗାଇ ପୋଡିଦେଲେ ଦୁର୍ବୃତ୍ତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ନିକଟସ୍ଥ ନାଭାଲ ଫାଣ୍ଡି ଅଞ୍ଚଳରେ। ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ବେଲପଡ଼ା ଗାଁ ଛକ ରୋଡରେ ଅବିନାଶ ସେଠୀଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି କରିବା ସହ ଶୋଇବା ଘର ଖଟରେ ନିଆଁ ଲଗାଇ ପଳାଇଛନ୍ତି ଦୁର୍ବୃତ୍ତ। ଘରର କାନ୍ଥ ବାଡ଼ରେ ଅଶ୍ଳୀଳ ଶବ୍ଦ ମଧ୍ୟ ଲେଖିବା ଭଳି ଜଘନ୍ୟ କାମ କରିଛନ୍ତି ଚୋର। ଗତକାଲି ରାତିରେ ଅବିନାଶ ସେଠୀଙ୍କ ପରିବାର ଲୋକେ ତାଙ୍କର ଏକ ସମ୍ପର୍କୀୟଙ୍କର ଭୋଜିରେ ଘରୁ ବାହାରକୁ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଦାଣ୍ଡପଟ ଗ୍ରିଲର ତାଲା ଭାଙ୍ଗି ଘରେ ପ୍ରବେଶ କରିଥିଲେ ଚୋର। ଶୋଇବା ଘର ଆଲମିରା ଭାଙ୍ଗି ସୁନା ହାର, ଚେନ୍, ମୁଦି, କାନ ଅଳଙ୍କାର ସହ ନଗଦ 55,000 ଟଙ୍କା ଚୋରି କରିବା ସହ ଘର ଭିତରେ ନିଆଁ ଲଗାଇଥିବା ଜଣାପଡ଼ିଛି। ଏନେଇ ପରିବାର ଲୋକେ ନାଭାଲ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।